ସୁଜନେ ଶୁଣ ବିପରୀତ ବାଣୀ, ପର୍ବତ ଶିଖରେ ଶେଉଳ ରମଇ, ପର୍ବତ ଶିଖରେ ଶେଉଳ ରମଇ, ସମୁଦ୍ରେ ଖେଳେ ହରିଣୀ। ସୁଜନେ ହୋ ଶୁଣ ବିପରୀତ ବାଣୀ। ମୁଁ ଏଠି ସୁଜନ କାହିଁକି କହିଛି ନା ସୁଜନ, କୁଜନକୁ କ'ଣ କହି ହବ? କହିହେବନି। ସୁଜନ ଶୁଣ ବିପରୀତ ବାଣୀ, ପର୍ବତ ଶିଖରେ ଶେଉଳ ରମଇ, ସମୁଦ୍ରେ ଖେଳେ ହରିଣୀ। ତନ୍ତି ବାପୁଡ଼ାକୁ ତନ୍ତ ଗିଳିଗଲା, ଚଷାକୁ ଗିଳେ ଲଙ୍ଗଳ। ସପତ ସମୁଦ୍ର କୂର୍ମ ଗିଳିଗଲା, ବୃକ୍ଷକୁ ଗିଳିଲା ଫଳ। କୋଉ ଫଳ? କର୍ମ ଫଳ ଗିଳିଛି। ଆଜି ଆମେ ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ ଆଖିକି ଆଉ ଦୁଶୁନି। ତେଣୁ କ'ଣ କରାଯାଉଛି ନା, ଏଇ ଦୃଶ୍ୟକୁ ଦୂର, ଅଦୃଶ୍ୟକୁ ଦୂର କରିବା ପାଇଁ ବା ଏଇ ଅନ୍ଧକାରକୁ ଦୂର କରିବା ପାଇଁ ମୁଁ ଚଷମାଟି ଆଜି କିଣିଛି। କ'ଣ ପାଇଁ କାହିଁ ଚଷମା ଆବଶ୍ୟକ ହେଲା? କ'ଣ ପାଇଁ ନା, ଯେତେବେଳେ ୟାର ଫୋକସ୍ ପାୱାର କମିଯାଏ। ସେଇଭଳି ଆଜି ଇଏ ପିଣ୍ଡର କଥା, ପୁଣି ବ୍ରହ୍ମାଣ୍ଡର କଥା କ'ଣ ନା, ବ୍ରହ୍ମାଣ୍ଡରେ ମଧ୍ୟ ଏଇଭଳି ଅନ୍ଧକାର, ଅଜ୍ଞାନର ଅନ୍ଧକାର ଘୋଟି ଆସିଲାଣି, ଯାହାଫଳରେ ଆଜି ଆମେ ଅସହାୟ ହୋଇଗଲେଣି। କେତେବେଳେ ବାତ୍ୟା ମାଡ଼ି ଆସୁଛି ତ କେତେବେଳେ ବନ୍ୟା ମାଡ଼ି ଆସୁଛି, କେତେବେଳେ ସୂର୍ଯ୍ୟଙ୍କର ତାପମାତ୍ରା ଅଧିକା ବଢ଼ିଯାଉଛି। କାରଣ ନା, ଯେମିତି ଏଇ ସାଧାରଣ ଆଖିକି ଯେତେବେଳେ ଦେଖାଯାଉଥିଲା, ଯେତେବେଳେ ଅଦୃଶ୍ୟ, ଆମେ ଆଉ ଟିକେ ଭୋଲ୍ଟ ବଢ଼ଉଛେ ବା ଯେତିକି ଲାଇଟ୍ରେ ଫୋକସ୍ ଦରକାର ହେଉଥିଲା, ଆମେ ଆଉ ଟିକେ ଫୋକସ୍ ବଢ଼େଇଲେ ଆମେ ଅଦୃଶ୍ୟଟାକୁ ଦୃଶ୍ୟ କରିପାରିବା, ଦେଖିପାରିବା। ନଚେତ ଏଇ ଚଷମା ଟିକେ ଆମେ କିଣିବାକୁ ପଡ଼ିଲା, ସିଏ ବି ସେଇ ଭୋଲ୍ଟଟା ବଢ଼େଇ ଦେଲା। ସେଇଭଳି ଏ ସଂସାର ବ୍ରହ୍ମାଣ୍ଡ ଭିତରେ ଏ ଅନ୍ଧକାର ଦୂରୀକରଣ କରିବା ପାଇଁକା ସୂର୍ଯ୍ୟ ଅଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଅଛନ୍ତି, ଲାଇଟ୍ ପ୍ରଦାନ କରୁଛନ୍ତି, ସେ ଲାଇଟ୍ ଆଉ କାମ କରୁନି। ଯେ ନ କାମ କରିବ, କ'ଣ କରାଯିବ? ସିଏ ତ ଆଉ ଚଷମା ଦରକାର ପଡ଼ିବନି ବ୍ରହ୍ମାଣ୍ଡ ପାଇଁ। ସୂର୍ଯ୍ୟ କ'ଣ କରିବେ? ତାଙ୍କ ଫୋକସ୍ ଆଉ ଟିକେ ଅଧିକା କି ବଢ଼େଇବେ। ବଢ଼େଇଲେ କ'ଣଟା ହେବ ନା, ଉଜ୍ଜଳ ଆସିବ। ଉଜ୍ଜଳ ଆସିଲେ କ'ଣ ହେବ? ତା ଭିତରେ ଯେତିକ ପ୍ରାଣୀ, କୀଟ, ତରୁ, ଲତା ସବୁ ଜଳିକି ଭସ୍ମୀଭୂତ ହେଇଯିବେ। କାହା ପାଇଁ ହେଲେ, କ'ଣ ପାଇଁ ହେଲେ ନା, ଆମେ ସବୁ ବିପରୀତ ଦିଗରେ ଗତି କରୁଛେ। ଆମେ ସଂସାରକୁ ବିପଦ ମୁଖା କରିସାରିଲେଣି ବିପରୀତ କରିକି। ସେଥିପାଇଁ ଆଜି ଏଇ ଦଣ୍ଡ ଆମକୁ ପଡ଼ୁଛି। ଆଜି ଯଦି ବାତ୍ୟା ଆସୁଛି ବା ବନ୍ୟା ଆସୁଛି ବା ସୌର ପ୍ରକୃତି ପ୍ରଳୟ ରଚନା କରୁଛି, କାହା ପାଇଁ? ଆମମାନଙ୍କର କର୍ମର ଫଳ ପାଇଁ। ତେଣୁ ଆମେ ଦେଖନ୍ତୁ, ଆଜି ହେଲା ଅକ୍ଟୋବର 22 ତାରିଖ। ଦେଖିବେ 23, 24 ଆଡ଼କୁ ଗୋଟେ ବାତ୍ୟା ଆସୁଛି, ଆଉ ବେଶୀ କରି ଓଡ଼ିଶା ଭୂମିକୁ ଆସୁଛି। କାହିଁକି ଆସୁଛି, କ'ଣ ପାଇଁ ନା, ଆମେ ଆଜି ଭାଇମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟେ ଆମକୁ କହିଲେ, ମାଟି ପାଇଁ ବୃକ୍ଷଟିଏ ଲଗାଅ। ତେଣୁ ଆମେ କ'ଣ କରୁଛେ? ହଁ, କ'ଣ ପାଇଁକା ଲଗେଇବା, କେଉଁ କାରଣରୁ ଲଗେଇବା? ତାଳ ଗଛ ହେଉଛି ସବୁଠାରୁ ଶ୍ରେଷ୍ଠ ଉଚ୍ଚା ଗଛ ବୋଲି, ଆଉ ତା ଦେହରେ ଅଧିକ ଲୌହ ଶକ୍ତି ଥାଏ ବୋଲି ବିଜୁଳି ଘଡ଼ଘଡ଼ି ମାରେ। ଯଦି ସେ ଗଛ ଦ୍ୱାରା କରେଣ୍ଟ ଆର୍ଥକୁ ପଳେଇ ଚାଲେ, ତାହେଲେ ମାନବ ଶରୀର ଉପରେ କ୍ଷତି ଆସିବ ନାହିଁ। ବଣ ଜଙ୍ଗଲରେ ଯଦି ଗଛ ଭରପୁର ହେଇକି ରହିବେ, ତୃଣଭୋଜିଠୁ ଧରି ତରୁଭୋଜିଠୁ ଧରି ମାଂସାଶୀ ପର୍ଯ୍ୟନ୍ତ ବାଘ, ଭାଲୁ, ମୃଗ ସମସ୍ତେ ରହିବେ, ଅଭୟାରଣ୍ୟ ହେଇଯିବ। ତାହେଲେ ମଣିଷ ପ୍ରତି କାହିଁକି ବିପଦ ଆସିବ? ଆଜି ଜଙ୍ଗଲ କାଟି ଆମେ ଗଛ, ତୃଣ, ତରୁ, ଲତା ସବୁ କାଟି କୁଟି ସଫା କରିଦେଉଛେ। ପ୍ରକୃତି ତା କର୍ମା ରଚିବା ଭିତରେ ବାଘ ଭାଲୁ ଆସି ଗ୍ରାମ ସହରରେ ପଶୁକି ମଣିଷମାନଙ୍କୁ ମାରୁଛନ୍ତି, ହାତୀମାନେ। କ'ଣ ପାଇଁ? ଆମେ କାହାକୁ ଦୋଷ ଦେବା? ସେଥିପାଇଁ ଭାଗବତରେ ପଦେ କହିଲା, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆମେ ଆମ ନିଜ ନିଜକୁ ନଷ୍ଟ କରି ଚାଲିଛେ, ଯାହାଫଳରେ କି ଏ ଏତେ ଅନ୍ଧକାର କରିଦେଇଛେ।
ବା ଏତେ ଅନ୍ଧ ହେଇଯାଇଛେ, ସେ ଅନ୍ଧର ଦୂରୀକରଣ କରିବାକୁ ଆମେ ଏଇ ଏକୁ ଚଷମାଟା ପିନ୍ଧୁଛେ ଏଇ ପିଣ୍ଡରେ। କିନ୍ତୁ ବ୍ରହ୍ମାଣ୍ଡ ଅନ୍ଧକାର ଦୂର କେମିତି ହବ, ତାକୁ ଆଉ ଏ ମୁଣ୍ଡରେ ଆମେ ଚେତା ଚେତନରେ ଦେଖୁନେ। ଭାଇମାନେ, ସମସ୍ତେ ଦୟା କରିକି ଏଇ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ହେଲେ କିଛି ବୃକ୍ଷ ହିଁ ରୋପଣ କରନ୍ତୁ, ଯାହାଫଳରେ କି ଅକ୍ସିଜେନ ପାଇବା। ଏ ଜୀବ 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 ଜୀବ। ସାଧାରଣ ଲୋକର ଆଜି ଅସାଧାରଣ ବାଣୀ। ତିନି ଜୀବର ଅର୍ଥ କ'ଣ, ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ସାଧାରଣ ଲୋକର ଅସାଧାରଣ କଥା ଆଜି ଏତିକି ରଖୁଛି। ପ୍ରଭୁ କରନ୍ତୁ, ଏଇ ଯେଉଁ 22, 23, 24 ଭିତରେ ଯେଉଁ ବାତ୍ୟାଟି ଆସୁଛି ଅକ୍ଟୋବର ମାସରେ 2024ର, ଜଗତର କାହାର କେମିତି କ୍ଷତି ନ ହେଉ, ସେତିକି ମୋର ପ୍ରଭୁଙ୍କ ପାଖରେ